ଟି-20 ବିଶ୍ୱକପ୍ 2024ର ସେମିଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ ବାହାର ହୋଇପାରେ ଭାରତୀୟ ଟିମ୍। ସେଡ୍ୟୁଲ ବଢ଼ାଇଲା ଭାରତୀୟ ଟିମ୍ର ଚିନ୍ତା। ତେବେ କିପରି ଭାରତୀୟ ଟିମ୍ ସେମିଫାଇନାଲରେ ପହଞ୍ଚି ପାରିବ ନାହିଁ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଚାହୁଁଛନ୍ତି ଟିମ ଇଣ୍ଡିଆ ଏଥର ବିଶ୍ୱକପ୍ 2024ର ଟ୍ରଫି ଜିତୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ କ୍ରିକେଟର ସମସ୍ତ ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ହଁ ଫ୍ରେଣ୍ଡସ୍, ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ 2024 ଜୁନ୍ 1ରୁ ଆରମ୍ଭ ହେବ। ଏହାର ସେଡ୍ୟୁଲ ମଧ୍ୟ ପ୍ରକାଶ ପାଇଛି। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ସହିତ ଟିମ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ଆରମ୍ଭ କରିବ। ଏହାପରେ ଜୁନ୍ 9 ତାରିଖରେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ବଡ଼ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ବାହାରୁଥିବା ସମୀକରଣ ଅନୁଯାୟୀ ଟିମ୍ ଇଣ୍ଡିଆର ଏହି ସେଡ୍ୟୁଲ ଭାରତୀୟ ପ୍ରଶଂସକ ଏବଂ ଭାରତୀୟ ଦଳ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଏହାର କାରଣ ହେଉଛି ପାକିସ୍ତାନ, ଆୟାରଲାଣ୍ଡ, ଆମେରିକା ଏବଂ କାନାଡା ସହିତ ଭାରତୀୟ ଦଳ ଗ୍ରୁପ୍ ଏ ରେ ରହିଛି। ଏହାର ଅର୍ଥ ଟିମ ଇଣ୍ଡିଆ ଗ୍ରୁପ୍ ପର୍ଯ୍ୟାୟର ବାଧାକୁ ସହଜରେ ଦୂର କରିପାରିବ। କିନ୍ତୁ ଗ୍ରୁପ୍ ଡିଭିଜନ ଯୋଗୁଁ ଭାରତୀୟ ଦଳ ପାଇଁ ସୃଷ୍ଟି ହେଉଥିବା ସୁପର 8ରେ ସମୀକରଣ ଚିନ୍ତା ପ୍ରକୃତ କାରଣ ଅଟେ। ଏହି କାରଣରୁ ଟିମ ଇଣ୍ଡିଆ ସୁପର 8ରୁ ବାହାର ହୋଇପାରେ, ଅର୍ଥାତ୍ ସେମିଫାଇନାଲ ଖେଳିବାରୁ ବାଦ ପଡ଼ିପାରେ। ମୋଟ 20ଟି ଦଳ ଟି-20 ବିଶ୍ୱକପ୍ 2024ରେ ଭାଗ ନେଇଛନ୍ତି ଏବଂ ପ୍ରତ୍ୟେକ ଦଳ 5 ଜଣିଆ ଟିମ୍ ଭାବରେ ଚାରୋଟି ଦଳରେ ବିଭକ୍ତ ହୋଇଛନ୍ତି। ସମସ୍ତ ଚାରୋଟି ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସୁପର 8କୁ କ୍ୱାଲିଫାଇ କରିବେ। ଗ୍ରୁପ୍ ଏ ଠାରୁ ଭାରତ ଏବଂ ପାକିସ୍ତାନ ସୁପର 8କୁ ଯିବାର ଆଶା କରାଯାଉଛି। ଯଦି କୌଣସି ବଡ଼ ଅଘଟଣ ନ ଘଟେ, ଏହାପରେ ଏକ ଦଳକୁ ସୁପର 8ରେ ତିନୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଯଦି ଟିମ୍ ଇଣ୍ଡିଆ ଏଠାରେ ଦୁଇଟି ମ୍ୟାଚ୍ ହାରିଯାଏ, ତେବେ ସେ ସେମିଫାଇନାଲରୁ ବାହାର ହୋଇପାରେ। ସୁପର 8ରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଭଳି ଦଳକୁ ଭାରତୀୟ ଦଳ ସାମ୍ନା କରିପାରେ। ଯଦି ଭାରତୀୟ ଦଳର ପ୍ରଦର୍ଶନ ହ୍ରାସ ହୁଏ, ତେବେ ଦଳକୁ ସୁପର 8ରୁ ସହଜରେ ବାହାରକୁ ଯିବାକୁ ପଡ଼ିପାରେ। ବର୍ତ୍ତମାନ ମ୍ୟାଚ୍ ଗୁଡ଼ିକର କାର୍ଯ୍ୟସୂଚୀ ବିଷୟରେ କହିବାକୁ ଗଲେ, ଯଦି ଟିମ୍ ଇଣ୍ଡିଆ ଗ୍ରୁପ୍ ଏ ର ଶୀର୍ଷରେ ରହେ, ତେବେ ସେ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା କିମ୍ବା ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡ ସହିତ ସମ୍ମୁଖୀନ ହୋଇପାରେ। ଯଦି ଟିମ ଇଣ୍ଡିଆ ଗ୍ରୁପ୍ ଏ ର ଦ୍ୱିତୀୟ ସ୍ଥାନରେ ରହେ, ତେବେ ସେ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ କିମ୍ବା ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡ ସହିତ ମ୍ୟାଚ୍ ଖେଳିପାରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ବିଶ୍ୱକପ୍ 2024ର ସେମିଫାଇନାଲକୁ କ୍ୱାଲିଫାଇ କରିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।